ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି? ଆମେ ଜାଣିଛେ 21 ଜୁନ 2023କୁ ଆମେ ନବମ ଆନ୍ତର୍ଜାତିକ ଯୋଗ ରୂପେ ପାଳନ କରିଥାଉ। ଏହି ଦିନଟି ଆମର ପୁରା ବିଶ୍ୱରେ ରାଷ୍ଟ୍ରୀୟ ପର୍ବ ଭଳି ପାଳନ କରାଯାଉଛି। ଆଜି ମୁଁ ଆପଣମାନଙ୍କୁ ଯୋଗ ବିଷୟରେ କିଛି ସଂକ୍ଷେପରେ କହିବାକୁ ଯାଉଛି। ଯୋଗ କରି ଆମେ ଆମର ଶରୀରର ଅନେକ ପ୍ରକାର ରୋଗ ଦୂର କରିପାରିବା। ଯୋଗ କରିବା ଦ୍ୱାରା ଖାଲି ରୋଗ ଭଲ ହୁଏ ନାହିଁ, ତା ସାଙ୍ଗରେ ଚିନ୍ତା, ଡିପ୍ରେସନ୍, ଦୁଃଖ, ମୋଟାପଣ, ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର ହୋଇଥାଏ। ଯୋଗ କରିବା ଦ୍ୱାରା ଆମକୁ ବହୁତ ଲାଭ ମିଳିଥାଏ। ଯୋଗର ଅର୍ଥ ଏକତାରେ ରଖିବା ବା ଯୋଡ଼ି ହେଇ ରହିବା। ବିଶ୍ୱରେ ଅନେକ ଦେଶରେ ପ୍ରଚଳିତ ଅଛି। ଚୀନ, ଜାପାନ, ଆମେରିକା, ଶ୍ରୀଲଙ୍କା, ୟୁରୋପ ଯୋଗର ବହୁତ ମାନ୍ୟତା ଅଛି। ବେଦରେ ମଧ୍ୟ ଯୋଗ ବିଷୟରେ ଲେଖା ଅଛି। ଋଷି ପତଞ୍ଜଳି ଯୋଗ ଦର୍ଶନର ସଂସ୍ଥାପକ ଅଟନ୍ତି। ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ କୁହନ୍ତି, ଯୋଗ ବର୍ତ୍ତମାନର ବହୁମୂଲ୍ୟ ସମ୍ପତ୍ତି, ଆଉ ନିହାତି ଯୋଗ କରିବା ଆବଶ୍ୟକ। ଯୋଗର ଫାଇଦା ଜାଣିବା ପରେ ଯୋଗକୁ ସ୍କୁଲରେ ମଧ୍ୟ ଚାଲୁ କରାଯାଇଛି। ପିଲାମାନଙ୍କୁ ମଧ୍ୟ ସ୍କୁଲରେ ଯୋଗ ଶିଖାଯାଉଛି। ଯୋଗକୁ ସବୁ ଦେଶବାସୀଙ୍କୁ କରିବା ଦରକାର। ସମସ୍ତେ ନିରୋଗୀ ରହିବା ଦରକାର। ପ୍ରାତଃ କାଳରେ ଗୋଟେ ଖୋଲା ଜାଗା କିମ୍ବା ପାର୍କରେ ବସି ଯୋଗ କରିଲେ ଶରୀରକୁ ଲାଭ ମିଳିଥାଏ। ଆସନ୍ତୁ ଜାଣିବା ଯୋଗ କେତେ ପ୍ରକାର ଅଛି। ଏକରେ ମନ୍ତ୍ର ଯୋଗ। ଏ ପ୍ରକାର ଯୋଗ କରିଲେ ମନକୁ ନିୟନ୍ତ୍ରଣ କରିପାରିବେ। ହଠ ଯୋଗ, ଏଥିରେ ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି ଏହିପରି 8ଟି ଯୋଗ ଥାଏ। କୁଣ୍ଡଲିନୀ ଯୋଗ, ଯେତେବେଳେ ସାଧକ ଚାଲିଲେ, ଶୋଇଲେ, ଖାଇଲେ, ବସିଲେ ସର୍ବଦା ବ୍ରହ୍ମକୁ ଧ୍ୟାନ କରନ୍ତି, ତାକୁ କୁଣ୍ଡଳିନୀ ଯୋଗ କୁହନ୍ତି। ରାଜଯୋଗ, ମହର୍ଷି ପତଞ୍ଜଳି ଦ୍ୱାରା ଲେଖାଯାଇଥିବା ଅଷ୍ଟାଙ୍ଗ ଯୋଗରୁ ରାଜଯୋଗର ବର୍ଣ୍ଣନା କରାଯାଏ। ଏହାର ଉଦ୍ଦେଶ୍ୟ ମନର ଇଚ୍ଛାକୁ ନିୟନ୍ତ୍ରିତ କରିବା। ଏବେ ଆସନ୍ତୁ ଜାଣିବା କିପରି ଠିକ୍ ଭାବରେ ଯୋଗ କରିବା। ଯୋଗ କରିବା ପାଇଁ ସୂର୍ଯ୍ୟ ଉଦୟ କିମ୍ବା ଅସ୍ତ ହେବାର ସମୟ ସବୁଠାରୁ ଭଲ ସମୟ। ଆଉ ଖାଲି ପେଟରେ ମଧ୍ୟ ଯୋଗ କରିବା ଦରକାର। ସୂତା ଢିଲା କପଡ଼ା ପିନ୍ଧି ଯୋଗ କଲେ ଆମକୁ କମ୍ଫର୍ଟେବୁଲ୍ ଲାଗିଥାଏ। ଯୋଗ କରିବାର 30 ମିନିଟ୍ ପରେ କିଛି ଖାଇବା ପିଇବା କରିପାରିବେ। ଆମକୁ ଏକ ଭଲ ଯୋଗ ଗୁରୁଙ୍କ ସାଙ୍ଗରେ ଯୋଗ କରିବା ଦରକାର। ଯୋଗ ତଳେ ନ କରି ଦରି କିମ୍ବା ମ୍ୟାଟ୍ ପକାଇ ଯୋଗ କରିବେ। ଯୋଗ ସବୁବେଳେ ଶାନ୍ତି ବାତାବରଣରେ କରିବା ଦରକାର। ଯୋଗ କଲାବେଳେ ଠିକ୍ ଭାବରେ ନିଶ୍ୱାସ ନେବା, ଛାଡ଼ିବା ଆସିବା ଦରକାର। କେତେ ଲୋକ ନିଜ ଶକ୍ତି ଅନୁସାରେ ଗୋଡ଼, ହାତ, ଅଣ୍ଟା, ବେକ, ପିଠିକୁ ଜବରଦସ୍ତି ମୋଡ଼ାମୋଡ଼ି କରି ପକାଇଥାନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ତରିକା। ନିଜ ଶରୀରର ସାଙ୍ଗରେ ଜବରଦସ୍ତି କରିବା ଆଦୌ ଉଚିତ ନୁହେଁ। ଯୋଗକୁ ଜଲ୍ଦି ଜଲ୍ଦି କରିବା ମଧ୍ୟ ଉଚିତ ନୁହେଁ। ଅନେକ ଲୋକ କପାଳଭାତି ଓ ଅନୁଲୋମ ବିଲୋମ ଭଳି ପ୍ରାଣାୟାମ ବହୁତ ଜଲ୍ଦି ଜଲ୍ଦି କରିଥାନ୍ତି। ସେମାନେ ଭାବନ୍ତି ଅଳ୍ପ ଦିନ ଭିତରେ ଆମେମାନେ ନିରୋଗୀ ହୋଇଯିବୁ, ଫାଇଦା ମିଳିଯିବ। କିନ୍ତୁ ଏପରି ଭାବିବା ଭୁଲ। ଯୋଗର ଲାଭ ପ୍ରତିଦିନ ଏବଂ ଧୀରେ ଧୀରେ ଅଭ୍ୟାସ କଲେ ହୁଏ। ଠିକ୍ ଭାବରେ ପ୍ରାଣାୟାମ କରିବା ଦ୍ୱାରା ଆମ ଶରୀରର 99% ରୋଗ ଦୂର ହୋଇଯାଏ। ଏବେ ଆସନ୍ତୁ ଜାଣିବା ଯୋଗ କରିବା ଦ୍ୱାରା ଆମର କି ପ୍ରକାର ଲାଭ ହୋଇଥାଏ। ଯୋଗ ବହୁତ ରୋଗ ଦୂର କରେ, ଯେମିତିକି ଆସ୍ଥମା, ରକ୍ତଚାପ, ମଧୁମେହ, ବଦହଜମି, ଆଣ୍ଠୁଗଣ୍ଠି ବାତ ଏଭଳି ଅନେକ ପ୍ରକାର ରୋଗ ଠିକ୍ ହୋଇଥାଏ। ଯୋଗ କରିବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ କ୍ଷମତା ଠିକ୍ ରହିଯାଏ, ଓଜନ ମଧ୍ୟ କମିଥାଏ, ବଢ଼ୁଥିବା ଓଜନ ନିୟନ୍ତ୍ରିତ ହୋଇଥାଏ। ସୂର୍ଯ୍ୟ ନମସ୍କାର ଆଉ କପାଳଭାତି ଭଳି ଆସନକୁ ପ୍ରତିଦିନ 20 ମିନିଟ୍ କରିବା ଦରକାର। ଆଜିକାଲି ଲୋକଙ୍କ ଜୀବନରେ ବହୁତ ଚିନ୍ତା, ଡିପ୍ରେସନ୍ ବଢ଼ି ଚାଲିଛି। ଚିନ୍ତା କରିବା ଫଳରେ ରକ୍ତଚାପ, ମଧୁମେହ, ହୃଦଘାତ ଭଳି ରୋଗ ଦେଖାଯାଇଥାଏ। ଏସବୁ ରୋଗକୁ ଯୋଗ ଦ୍ୱାରା ସହଜରେ ଦୂର କରିପାରିବା। ଅଶୁଦ୍ଧି ଖାଇବା ପିଇବା କାରଣରୁ ଲୋକମାନଙ୍କଠାରେ ପୂର୍ବ ଭଳି ଉର୍ଜା ଆଉ ନାହିଁ। 40 ବର୍ଷ ପରେ ସ୍ତ୍ରୀ ବା ପୁରୁଷଙ୍କୁ କିଛି ନା କିଛି ରୋଗ ହୋଇଥାଏ। ଟିକେ କାମ କରିଦେଲେ ଥକାବଟ ଲାଗିଥାଏ। ସେଥିପାଇଁ ଆମ ଶରୀରକୁ ଯୋଗ ନିହାତି କରିବା ଦରକାର। ଯୋଗ କରିବା ଦ୍ୱାରା ଆମକୁ ଆଧ୍ୟାତ୍ମିକ ଶାନ୍ତି ମିଳିପାରିବ। ଯୋଗ କଲେ ମନ ଖୁସି ଓ ଆନନ୍ଦ ରହିବ। ଏହା ମୋ ନିଜ ଅନୁଭୂତିରୁ ମୁଁ କହୁଛି। ମୁଁ ଯୋଗ ପ୍ରାଣାୟାମ କରି ଏକ ନୂଆ ଜୀବନ ପାଇଲା ଭଳି ପାଇଛି। ଆମର ଖାଇବା ପିଇବା, ଆମର ଦିନଚର୍ଯ୍ୟା ଧୀରେ ଧୀରେ ଅନିୟମିତ ଆଡ଼କୁ ଗତି କରୁଛି। ଅଧିକ ମସଲାଯୁକ୍ତ ଖାଦ୍ୟ, ପିଜା, ବର୍ଗର ଲୋକଙ୍କୁ ବିମାର ଆଉ ମୋଟା କରିଦେଉଛି। ଏବେ ତ ପିଲାମାନଙ୍କୁ ଯୁବା ଅବସ୍ଥାରେ ଅନେକ ପ୍ରକାର ରୋଗର ଶିକାର ହେବାକୁ ପଡ଼ୁଛି। ଜୀବନଶୈଳୀ ବିଲକୁଲ ନିୟମିତ ରହୁନାହିଁ। ଆମମାନଙ୍କର ଶୋଇବା ଖାଇବାର ଗୋଟେ ନିଶ୍ଚିନ୍ତ ସମୟ ରହୁନି। ଏହିସବୁ ସମସ୍ୟାକୁ ଦୂର କରିବା ପାଇଁ ଯୋଗର ବହୁତ ବଡ଼ ମହତ୍ତ୍ୱ ଅଛି, କାହିଁକି ନା ଏହିଭଳି ସମସ୍ୟାକୁ ଯୋଗ ଦ୍ୱାରା ହିଁ ଠିକ୍ କରାଯାଇପାରିବ। ସେଥିପାଇଁ ବାବା ରାମଦେବ ବି ଦେଶ ସାରା ମାଗଣା ଯୋଗ ଶିବିର କରି ଲୋକଙ୍କୁ ଯୋଗ ଶିଖେଇଲେ। ଆଉ ଭାରତ ଦେଶ ବିଦେଶକୁ ଯାଇ ମଧ୍ୟ ଯୋଗ ଶିଖାଉଛନ୍ତି, ବହୁତ ଲୋକଙ୍କୁ ଯୋଗର ମହତ୍ତ୍ୱ ଶିଖେଇଛନ୍ତି। ଏହି କାରଣରୁ ଆଜି ପୁରା ବିଶ୍ୱର ଲୋକ ଯୋଗ କରୁଛନ୍ତି ଆଉ ଫାଇଦା ମଧ୍ୟ ପାଉଛନ୍ତି। ଜୀବନରେ ଶାନ୍ତି ପାଇବା ପାଇଁ ସୁନ୍ଦର ଓ ନିରୋଗୀ ସ୍ୱାସ୍ଥ୍ୟ ଦରକାର, ଆଉ ନିରୋଗୀ ସ୍ୱାସ୍ଥ୍ୟ ଯୋଗ ପ୍ରାଣାୟାମ ଦ୍ୱାରା ଆମେ ପାଇପାରିବା। ଆସନ୍ତୁ ଆମେ ସମସ୍ତେ ଯୋଗ କରିବା ଆଉ ବଞ୍ଚିଥିବା ଯାଏ ନିରୋଗ ରହିବା। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ସେୟାର, କମେଣ୍ଟ, ଲାଇକ୍ କରିଦେବେ। ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସେତେବେଳେ ଯାଏ ଖୁସିରେ ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।